ବ୍ରଜରାଜନଗର ଯାଉଛନ୍ତି କ୍ରାଇମବ୍ରାଞ୍ଚର ୨ଟି ଟିମ୍ ଏବଂ ୨ଟି ଟିମ୍ରେ ୮ ଜଣ ଅଧିକାରୀ ଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗୋଟିଏ ଟିମ୍, ଅନ୍ୟ ଏକ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି। ଘଟଣାସ୍ଥଳରେ ଯାଞ୍ଚ ସହ ଅଭିଯୁକ୍ତକୁ ପଚରାଉଚରା କରିବ ଟିମ୍। ଇଏ ବଡ଼ ଖବର। ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଉଛି ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି ସେ ବର୍ତ୍ତମାନ ଘଟଣାସ୍ଥଳକୁ ବାହାରିବେ, ଯାଞ୍ଚ ସହ ଅଭିଯୁକ୍ତକୁ ପଚରାଉଚରା କରିବେ ଉଭୟ ଟିମ୍। ୨ଟି ଟିମ୍ ବର୍ତ୍ତମାନ ବାହାରୁଛନ୍ତି। ଅରୁଣ ବୋଥ୍ରା ଏ ସୂଚନା ଦେଇଛନ୍ତି। ବ୍ରଜରାଜନଗର ଯାଉଛନ୍ତି କ୍ରାଇମବ୍ରାଞ୍ଚର ୨ଟି ଟିମ୍। ଇଏ ୨ଟି ଟିମ୍ରେ ୮ ଜଣ ଅଧିକାରୀ ରହିବେ ଏବଂ ସେମାନେ ଘଟଣାସ୍ଥଳକୁ ଯିବେ, ଯାଞ୍ଚ କରିବେ, ତା ସହିତ ଅଭିଯୁକ୍ତକୁ ପଚରାଉଚରା ମଧ୍ୟ କରିବେ। ୨ଟି ଟିମ୍ ବର୍ତ୍ତମାନ ବାହାରୁଛନ୍ତି, ୮ ଜଣ ଅଧିକାରୀ ଏଥିରେ ଥିବା ସୂଚନା ରହିଛି। ଦୀପେଶ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଦୀପେଶ, କ'ଣ ଅପଡେଟ୍ ବର୍ତ୍ତମାନ? କ୍ରାଇମବ୍ରାଞ୍ଚର ଅଧିକାରୀଙ୍କର ଯେଉଁ ଟିମ୍ ରହିଛି ତାହା ବର୍ତ୍ତମାନ ବାହାରିବେ, ଘଟଣାସ୍ଥଳକୁ ଯିବେ ଏବଂ ସେଠି ଯାଞ୍ଚ ସହିତ ଅଭିଯୁକ୍ତକୁ ପଚରାଉଚରା କରିବେ।